115 ଫୁଟର ଦୀର୍ଘ 5 କିଲୋମିଟରର ତ୍ରିରଙ୍ଗା ଯାତ୍ରା ଆୟୋଜିତ ହୋଇଥିଲା। ଆଜି 79ତମ ସ୍ୱାଧୀନତା ଦିବସ ଅବସରରେ ସୁବର୍ଣ୍ଣପୁରଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ମାୟାବରା କସ୍ତୁରବା ଆବାସିକ ବିଦ୍ୟାଳୟ ପକ୍ଷରୁ ବିରାଟ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। 115 ଫୁଟର ପରିସର ଧରି ମାୟାବରା ସ୍କୁଲ ପରିସରରୁ ଏହି ଯାତ୍ରା ବାହାରି ଗାଁ ପରିକ୍ରମା ପରେ ପଣ୍ଡକିଟାଲ ଗ୍ରାମ ଓ ଟାଉନ ଦେଇ 5 କିଲୋମିଟରର ତ୍ରିରଙ୍ଗା ଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ କସ୍ତୁରା ଆବାସିକ ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ସ୍କୁଲ ପରିଚାଳନା କମିଟି, ଅଗ୍ନିଶମ ବାହିନୀ, ପୁଲିସ ଏବଂ ଗ୍ରାମବାସୀ ସାମିଲ ହୋଇଥିଲେ।
ନାଁ ଶ୍ରୀମତୀ ମନାବତୀ ଜାଲ, ପ୍ରଧାନ ଶିକ୍ଷୟିତ୍ରୀ, ସରକାରୀ ନୋଡ଼ାଲ ଉପରା ବିଦ୍ୟାଳୟ ମାୟାବରାହା, କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ। ଆମେ ମାୟାବରାହା ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମବାସୀ, SMC ସଭ୍ୟ ସଭ୍ୟା ଏବଂ ଆମର ଶିକ୍ଷକମାନଙ୍କର, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସମ୍ପୂର୍ଣ୍ଣ ସହାୟତାରେ ଆଜି ଆମର ପୂର୍ବପୁରୁଷମାନଙ୍କର ସ୍ମୃତି ଉଦ୍ଦେଶ୍ୟରେ 79ତମ ସ୍ୱାଧୀନତା ଦିବସ ଉପଲକ୍ଷେ 115 ଫୁଟର ଗୋଟେ ଲମ୍ବା ପତାକା ତିଆରି କରିକରି ଆମେ ଗୋଟେ ମାସ୍ ଶୋଭାଯାତ୍ରା କରିଛୁ ଆମର ବିଦ୍ୟାଳୟରୁ ପଣକିଟାଲ ପର୍ଯ୍ୟନ୍ତ ଆର୍ ଫିରିଛୁ। ସେଥିର୍ଲାଗି ଆମେ ସମସ୍ତେ, ଆମ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, SMC ସଭ୍ୟ ସଭ୍ୟା, ପଞ୍ଚାୟତର ଗ୍ରାମବାସୀ ସମସ୍ତେ ବହୁତ ଖୁସି ଅନୁଭବ କରୁଛୁ।
ଆପଣମାନଙ୍କୁ ସମସ୍ତଙ୍କୁ ପ୍ରକୃତିରେ 79ତମ ସ୍ୱାଧୀନତା ଦିବସ ଅବସରରେ ହେଉଥିବାର ଏ ବିଶାଳ ଶୋଭାଯାତ୍ରା 15 ଅଗଷ୍ଟରେ ଆମେମାନେ 115 ଫୁଟର ଗୋଟେ ଲମ୍ବା ତ୍ରିରଙ୍ଗା ଶୋଭାଯାତ୍ରା କରିଛୁଁ, ଯେନ୍ଟାକି ସୁବର୍ଣ୍ଣପୁର ଜିଲ୍ଲା ଇତିହାସରେ ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି କରିବା ଆଶା। ଆଉ ପ୍ରକୃତିରେ ସ୍କୁଲ ଏଲିମେଣ୍ଟାରୀ ଲେଭେଲରେ ଷଷ୍ଠ, ସପ୍ତମ, ଅଷ୍ଟମ ପିଲାମାନଙ୍କୁ ନେଇକରି ପ୍ରଥମ ଥର ଲାଗି ଆୟୋଜିତ ହେଉଥିବାର ଏଇ ଯେନ୍ ବିଶାଳ ଶୋଭାଯାତ୍ରାକେ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଆଉ ଶୁଭେଚ୍ଛାର ବାର୍ତ୍ତା ଦେଉଛୁ। ଆମେମାନେ ଏଥିରେ ସାମିଲ ହେଇଥିବାର ଆମକୁମାନଙ୍କୁ ସହଯୋଗ କରୁଛନ୍ ଆମର ଯେନ୍ 300 ପିଲା ରହିଛନ୍, 300 ପିଲାଙ୍କର ଶୋଭାଯାତ୍ରା ଭିତରେ ଆପଣମାନେ ଦେଖୁଛନ୍, ପ୍ରକୃତିରେ ଅଗ୍ନିଶମ ବିଭାଗ, ପୋଲିସ ପ୍ରଶାସନ ସମସ୍ତଙ୍କର ସହଯୋଗ ରହିଛେ। ପ୍ରତ୍ୟକ୍ଷ ଭାବେ ଆମକୁମାନଙ୍କୁ ଶୁଭେଚ୍ଛାର ବାର୍ତ୍ତା ଦେଇଛନ୍ ଆମର କଲେକ୍ଟର, ସୋନପୁର କଲେକ୍ଟର ଡକ୍ଟର ନୁପରାଜ ସାହୁ ସାର୍, ତାଙ୍କ ସାଙ୍ଗେ ଆମର ବ୍ଲକ ଏଜୁକେସନ୍ ଅଫିସର କିଷାନ ସାର୍, ତା ସାଙ୍ଗେ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, ସମସ୍ତଙ୍କ ଶୁଭେଚ୍ଛା ବାର୍ତ୍ତା ପ୍ରକୃତିରେ ଆମକୁ ଆମର ପିଲାମାନଙ୍କୁ ତହକ ଦେଉଛେ। ଆଉ ବହୁତ ଉତ୍ସାହ ଉଦ୍ଦୀପନାର ସହିତ ଦେଶ ମାତୃକା ପ୍ରତି ଯେନ୍ ସମ୍ମାନ ରହିଛେ ପିଲାମାନଙ୍କର, ସେଟା ଆଜି ବ୍ୟକ୍ତ ହେଉଛେ ଏ ବିଶାଳ ଶୋଭାଯାତ୍ରା। ତ୍ରିରଙ୍ଗା ଶୋଭାଯାତ୍ରାରେ ଇନୁ ସାମିଲ ହେଇଥିବାର ପ୍ରତ୍ୟେକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତଥା ମାୟାବରା ଗାଁ ଗ୍ରାମବାସୀ, ପଣକିଟାଲ ଅଞ୍ଚଳର ସମସ୍ତଙ୍କୁ ଆମେମାନେ ଶୁଭେଚ୍ଛା ଜଣାଉଛୁ, ଅଭିନନ୍ଦନ ଜଣାଉଛୁ। ଧନ୍ୟବାଦ।